ମୋ ଜୀବନରେ ଦୁଃଖ, ମୁଁ ବାପା ମାଆଙ୍କୁ ଛାଡ଼ିକି ଆସିଲି। ଆଉ ଗୋଟେ ସବୁଠାରୁ ଦୁଃଖ, ମୁଁ ବି ମୋ ଛୁଆଠାରୁ ଦୂରରେ ରହିଲି।
ମୁଁ ଆଜି ଯଦି କମେଡ଼ି ପାର୍ଟ କରିଛି, ତାହେଲେ ଭିକାରୀଙ୍କ ସାଙ୍ଗରେ ପାର୍ଟ କରି ବହୁତ ଫ୍ରି ହେଇଛି, ନହେଲେ ମୁଁ ମୁହଁ ଟେକିକି।
ଆମେ ତାଙ୍କୁ ଆମ ଆଇଡଲ୍ ବୋଲି ମାନୁ। ସେ ବି ନିଜେ କହନ୍ତି ଯେ ମୋତେ କପି କରନି, ତମେ କ'ଣ କରିପାରୁଛ କର। ସେ ବହୁତ କିଛି ଶିଖେଇଛନ୍ତି ତାଙ୍କୁ। ଏଇଠୁ ମୋର ପୁଣ୍ଟିଆ ଯେପର୍ଯ୍ୟନ୍ତ ମାନେ ମା ପଣତ ତଳେ ଥାଉ, ସବୁବେଳେ ପାଇଁ ସୁରକ୍ଷିତ। ମା ପଣତରୁ ଟିକେ ଆସିଲା ପରେ କଣ୍ଟା ଫୁଟିବ, ଝୁଣ୍ଟି ପଡ଼ିବୁ, ଏମିତି ବହୁତ କିଛି ହବ।
ମୃଦଙ୍ଗ ଉଠାଅ।
ମୋର ଆଉ ଉଠୁନାହିଁ।
ତମେ ଚେଷ୍ଟା କଲେ ନିଶ୍ଚୟ ଉଠିବ। ଜନ୍ଦା ପିପୁଣିକର ଉଠୁଛି, ତମର କଣ ପାଇଁ ଉଠିବନି? ମୃଦଙ୍ଗ ଟିକେ ତମ ବା
ତମେ ସିଆଡ଼େ ଯା ନା, ତମେ ଟିଚର ନା ଟଚର?
ମୃଦଙ୍ଗ, ମୁଁ ସେଇ ଟଚର କହୁଛି, ତମେ ବାମ ପାଦ ଉଠାଅ।
ନାଇଁ ଦିଦି, ତମେ ନାଚ ଶିଖଉନ, ମୋ ପ୍ରାଣ ଚାଲିଯିବ ଦିଦି। ନାଚି ନାଚି ମୋ ପବନ କୋଉ ପଟେ ବାହାରିବ ବାହାରିବନି, ବାୟୁ ପଟେ ବାହାରିଗଲାଣି।
ପ୍ରେମରେ ଫସାନ୍ତି, ହସେଇ ହସେଇ ବେଦମ କରନ୍ତି। ମଞ୍ଚରେ ଯେତେବେଳେ ସବୁ ଦୁଃଖ ସିନ୍ ଯିବା ପରେ ଯିଏ ମଞ୍ଚକୁ ଆସନ୍ତି ଏବଂ ହସର ବଟିକା ଖୋରାକ ଦେଇଥାନ୍ତି, ସେମାନଙ୍କ ଭିତରେ ଅଛନ୍ତି ସ୍ୱର୍ଣ୍ଣମହଲରେ ବର୍ତ୍ତମାନ ସୁମି ଏବଂ ପଟେଲ ଭାଇ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପଟେଲ ଭାଇ, ଆପଣ, ହଁ ଟୁଲୁ ଭାଇ, ଆପଣ ଗୋଟେ କମେଡି କରିଥିଲେ ଯେଉଁଥିରେ ଆଙ୍କରିଂ ପାର୍ଟ ରହିଥିଲା। ସେ ଆଙ୍କରିଂ ପାର୍ଟରୁ ପଦେ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ କଳାକାର ପାତିଆ ଟୁଲୁ ତରଫରୁ ମଥାନୁଆ ପ୍ରଣାମ। ସେଟା ନାଟକ ହେଲା ଆମର ଗୁରୁପ୍ରସାଦ ସାରଙ୍କର ସ୍ୱାମୀ ପାଇଁ ପଛେ ନରକକୁ ଯିବି। गुल खिले गुलशन खिले और खिले गुलदस्ते, गुल खिले गुलशन खिले और खिले गुलदस्ते। इस महफिल में उपस्थित तमाम सारी दर्शकों को ये कुमार बाहुबली की तरफ से प्यार भरा नमस्ते, नमस्ते, नमस्ते। 1 2 3 4।
କେବେ ଗୋଟେ କମେଡି କରୁଛନ୍ତି, କମେଡି ଭିତରେ ଆଙ୍କରିଂ କରିବା ପାଇଁ କେବେ ଆଶା କରିନାହାନ୍ତି ନାଇଁ?
କେବେ ହେଇନି। ମୁଁ ଯୋଉ ଜାଗାରେ ଅଛି, ବହୁତ ଭଲ ଜାଗାରେ ଅଛି। ଆଉ ବାପାଙ୍କ ଆଶୀର୍ବାଦରୁ ଆସି ଏ ଜାଗାରେ ପହଞ୍ଚି ପାରୁଛି, ମୁଁ ବହୁତ ଖୁସି। ପ୍ରଭୁ ଜଗନ୍ନାଥ।
ଆପଣ ନାଟକକୁ କେମିତି ଆସିଥିଲେ ଆପଣ?
ନାଟକକୁ ମୁଁ ଏଇ ପାର୍ଟିରେ ଡ୍ୟାନ୍ସ କରୁଥିଲି। ତାପରେ ମୋ ଝିଅ ହେଲା, ଲକଡାଉନ ପରେ ପାର୍ଟ କଲି। ଆଉ ବାବୁ ଡାକିଲେ, କହିଲେ ଆଉ ନାଇଁ ନାଚିବୁନୁ, ତୁ ପାର୍ଟ କରିବୁ ଆସେ। ମୁଁ କହିଲି ବାବୁ ନାଚିପାରିବିନି ଆଉ। ବାବୁ କହିଲେ ନାଇଁ ଆସେ।
ମନ ଭିତରେ ଅନେକ ଦୁଃଖ ଥିଲେ ମଧ୍ୟ ମଞ୍ଚରେ ହସାଇବା ପାଇଁ ପଡେ।
ନିଶ୍ଚିନ୍ତ।
ଦୁଃଖ ଘଟିଛି କେବେ?
ଦୁଃଖ କ'ଣ, ମୁଁ ଛୁଆଟି ବେଳଠାରୁ ତ ମୋ ମାମୁଁ ଘରେ ରହୁଥିଲି। ମୋ ମାମୁଁ ମା ଯେତେବେଳେ ଚାଲିଗଲେ, ଆମେ ପାଟିରେ ଟିକେ ଦୂରରେ ଥିଲୁ, ମୁଁ ଯାଇକିରି ପହଞ୍ଚି ପାରିଲିନି। ଗଲାବେଳକୁ, ଘରେ ପହଞ୍ଚିଲା ବେଳକୁ ମୋ ମାଆଙ୍କର ପୋଡ଼ା ସରିଗଲାଣି, ପୋଡ଼ି ଦେଇ ସାରିଲେଣି। ମୁଁ ସେଇଟା ମୁଁ ଛୁଆଟି ବେଳଠାରୁ ମୋ ମାମୁଁ ଘରେ ରହିଥିଲି ନା, ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ ପହଞ୍ଚି ପାରିଲିନି, ଟିକେ ଦେଖିପାରିଲିନି, ଶେଷ ସମୟରେ ମୁଁ ଦେଖିପାରିଲିନି ଟିକେ।
ଭାଇ, ବାହା ହେଇଛ ନା ବାଡୁ?
ମୁଁ ମ୍ୟାରେଜ।
ଦୁଃଖ କଣ ରହିଛି ଆଉ ସୁଖ କଣ ରହିଛି?
ମୋ ଜୀବନରେ ଦୁଃଖ, ମୁଁ ବାପା ମାଆଙ୍କୁ ଛାଡ଼ିକି ଆସିଲି। ଆଉ ଗୋଟେ ସବୁଠାରୁ ଦୁଃଖ, ମୁଁ ବି ମୋ ଛୁଆଠାରୁ ଦୂରରେ ରହିଲି। ଆଉ ଇଏ ଆହୁରି ବହୁତ ଖୁସିର କଥା, ମାନେ ଏତେ ଏତେ ଦର୍ଶକ ବନ୍ଧୁମାନଙ୍କ ଆଗକୁ ଯାଉ ଦୁଃଖ ଭୁଲି ଯାଉଛି, କିନ୍ତୁ ମୋ ଜୀବନରେ ତ ବହୁତ ଦୁଃଖ, କିନ୍ତୁ ମୁଁ ବହୁତ ଖୁସିରେ ଅଛି।
ନାଟକକୁ କେମିତି ଆପଣ ଆସିଥିଲେ?
ମୁଁ ଆସିଥିଲି ଯେତେବେଳେ ନବମ ପାଠ ପଢ଼ୁଥିଲି। ମୁଁ ଆସିଥିଲି 2006 ମସିହା, 2006-7 ମସିହା ପାଠ ପଢ଼ୁଥିଲି। ବସ୍ତାନି ଘରେ ଥୋଇ ଦେଇ ପଳେଇ ଆସିଲି। ଆଉ ତ୍ରିନାଥ ପାର୍ଟି ଏଣ୍ଟ୍ରି କରିଥିଲି ଫାଷ୍ଟ।
ବର୍ତ୍ତମାନ ଗୋଟେ କ୍ରେଜ୍ ରହିଛି ଯେ ଯେଉଁମାନେ ଭଲ କଲେ, ଆଗକୁ ବଢିଲେ, ଗଣମାଧ୍ୟମ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚିତ କରୁଛି। ତା ଭିତରେ ଆପଣଙ୍କ ମନ କେତେବେଳେ ଦୁଃଖ ହୁଏ ଯେ ନାଇଁ ମୁଁ ଗୋଟେ ଆଗକୁ ବଢି ପାରୁନି, କି କୋଉଠି ଗୋଟେ ଦୁଃଖ ରହୁଛି କି?
ଯେପର୍ଯ୍ୟନ୍ତ ମାନେ ମା ପଣତ ତଳେ ଥାଉ, ସବୁବେଳେ ପାଇଁ ସୁରକ୍ଷିତ। ମା ପଣତରୁ ଟିକେ ଆସିଲା ପରେ କଣ୍ଟା ଫୁଟିବ, ଝୁଣ୍ଟି ପଡ଼ିବୁ, ଏମିତି ବହୁତ କିଛି ହେବ। ତେଣୁକରି ଆମେ ପଣତ ତଳେ ଅଛୁ, ବହୁତ ଭଲରେ ଅଛୁ। ମାନେ ମୁଁ କହୁନି ସୋସିଆଲ ମିଡ଼ିଆ ଖରାପ, ତେଣୁକରି ସୋସିଆଲ ମିଡ଼ିଆ ବି ଭଲ। ଯିଏ ଭଗବାନ ଯାହା ମୋର ବାପା ମାଆଙ୍କ ଆଶୀର୍ବାଦ ଅଛି, ଯାହା ଲକ୍ ଯେମିତି, ଆମେ କେବେ ମନ ଦୁଃଖ ହୁଏନି। ଆଉ ଯାହା ଭଗବାନଙ୍କ ଇଚ୍ଛା ସେଇଆ ହେବ।
ଡ୍ୟାନ୍ସର ହିସାବରେ ଲୋକ ଅଧିକ ଗ୍ରହଣ କରୁଥିଲେ ନା କମେଡିଆନ?
ସେଇଟା ଦର୍ଶକ କହିବେ, ମୁଁ କହିପାରିବିନି। ମୋତେ ଡ୍ୟାନ୍ସର ହିସାବରେ ଗ୍ରହଣ କରୁଥିଲେ କି କମେଡ଼ି ହିସାବରେ ଗ୍ରହଣ କରୁଛନ୍ତି, ସେଇଟା ମୁଁ କହିପାରିବିନି। କିନ୍ତୁ ମୁଁ ଡ୍ୟାନ୍ସ ଟିକେ ବହୁତ ଦିନ କରିଛି, କମେଡ଼ି କରିବା ମୋର ଅଳ୍ପ ଦିନ ହେଲା।
ପରିଚୟ କୋଉଟା?
ମୁଁ ଡ୍ୟାନ୍ସରେ ବହୁତ ଦିନ, ଏ ଖଣ୍ଡଗିରି ମହାସମରରେ ମୁଁ ବହୁତ ଦିନ ଡ୍ୟାନ୍ସ କରିଛି, 10 ବର୍ଷ ପ୍ରାୟ ଡ୍ୟାନ୍ସ କରିଛି।
କାହାକୁ ଫଲୋ?
ମୁଁ ପ୍ରଭୁ ଭଲ, ମୁଁ ତ ତାଙ୍କୁ ଆଣିପାରିବିନି। ରବି ଶତପଥୀ, ସ୍ୱର୍ଗତ ରବି ଶତପଥୀ ପ୍ରଭୁ, ଆଉ ଭିକାରୀ ଚରଣ ସ୍ୱାଇଁ, ଯିଏକି ମୋର ଆଇଡଲ୍।
ମୁଁ ବି ଭିକାରୀ ଭାଇ। ମୁଁ ଆଜି ଯଦି କମେଡ଼ି ପାର୍ଟ କରିଛି, ତାହେଲେ ଭିକାରୀଙ୍କ ସାଙ୍ଗରେ ପାର୍ଟ କରି ବହୁତ ଫ୍ରି ହେଇଛି, ନହେଲେ ମୁଁ ମୁହଁ ଟେକିକି।
ଆମେ ତାଙ୍କୁ ଆମ ଆଇଡଲ୍ ବୋଲି ମାନୁ। ସେ ବି ନିଜେ କହନ୍ତି ଯେ ମୋତେ କପି କରନି, ତମେ କ'ଣ କରିପାରୁଛ କର। ସେ ବହୁତ କିଛି ଶିଖେଇଛନ୍ତି ତାଙ୍କୁ। ଏଇଠୁ ମୋର ପୁଣ୍ଟିଆ।
ଆଜିର ନାଟକ ରହିଛି ଗୁହାରି ଶୁଣ ଦୀନବନ୍ଧୁ, ସେଥିରେ କମେଡି ରୋଲ ଆପଣ ପାଇଛନ୍ତି ଏବଂ କମେଡି ମଧ୍ୟ ଭିତରେ ଖଚା ଖଚ ଲୋକ ହସୁଛନ୍ତି। ତେବେ ଏ କମେଡି କ'ଣ ରହିଛି ଏବଂ ସେ ଡାଇଲଗରୁ ପଦେ ଶୁଣିବା।
ମୃଦଙ୍ଗ ଉଠା, ମୃଦଙ୍ଗ ଉଠାଅ।
ନାଇଁ ଦିଦି।
ମୃଦଙ୍ଗ, ଉଠାଅ।
ମୋର ଆଉ ଉଠୁନାହିଁ।
ତମେ ଚେଷ୍ଟା କଲେ ନିଶ୍ଚୟ ଉଠିବ। ଜନ୍ଦା ପିପୁଣିକର ଉଠୁଛି, ତମର କଣ ପାଇଁ ଉଠିବନି? ମୃଦଙ୍ଗ, ଟିକେ ତମ ବା
ତମେ ସିଆଡେ ଯା ନା, ତମେ ଟିଚର ନା ଟଚର?
ମୃଦଙ୍ଗ, ମୁଁ ସେଇ ଟଚର କହୁଛି, ତମେ ବାମ ପାଦ ଉଠାଅ।
ନାଇଁ ଦିଦି, ତମେ ନାଚ ଶିଖଉନ, ମୋ ପ୍ରାଣ ଚାଲିଯିବ ଦିଦି। ନାଚି ନାଚି ମୋ ପବନ କୋଉ ପଟେ ବାହାରିବ ବାହାରିପାରୁନି, ବାୟୁ ପଟେ ବାହାରିଗଲାଣି। ପାରିବିନି ଦିଦି, ତଣ୍ଟି ଶୁଖି ଯାଉଛି। ମୋ ବୋଉ ମୁହଁ ମତେ ଦେଖାଗଲାଣି।
ହଁ।
ଜମା ତ ତମ ଆଖି ଆଗରେ ଦିଦି, ଦିଦି ଲୋ।
ଓଲୋ।
ପ୍ରାଣୀ।
କଣ କହିଲ ମୃଦଙ୍ଗ, ତମେ ପ୍ରାଣୀ ପିଇବ?
ପ୍ରାଣୀ।
ଓହୋ ମୃଦଙ୍ଗ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ପ୍ରାଣୀ ଆଣିକିରି ଦଉଛି।
ଦିଦି, ମରିଗଲି ଲୋ ଦିଦି।
ବାପା ଲୋ ବାପା, କୁଆଡେ ଗଲେ ଲୋ ବାପା? ଶୀଘ୍ର ପ୍ରାଣୀ ନେଇକି ଆସ, ମୃଦଙ୍ଗର ଶୁଖି ଯାଉଛି।
ଗୀତାଳ ହୋ, ମତାଳ ଦେଖ।
ଦେଖିବା।
କେଡେ ଛନ୍ଦ ଜାଣେ ଲୋ ସହି ସେ ନନ୍ଦର ଯାର, ଆହା ଓହୋ ହେଇ ହେଇ ଧର ଧର ନନ୍ଦର ଯାର ଟିକି ପିଲାଟି କେଡେ ଛନ୍ଦ
ଜାଣେ ଲୋ ସଇ ସେ ନନ୍ଦର ଯାର ଟିକି ପିଲାଟି କେଡେ ଛନ୍ଦ ଜାଣେ ଲୋ ସଇ।
ଦେଖୁଥିଲେ, ଗୀତ ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖିବା ଏବଂ ଯେତେବେଳେ ଯାତ୍ରା ଜଗତରେ କେତେବେଳେ କାହାର ଭାଗ୍ୟ ପରିବର୍ତ୍ତନ ହେବ କିଏ ଜାଣିନଥାଏ। କିଏ ସପ୍ତମ ଶ୍ରେଣୀରୁ ପାଠ ଛାଡ଼ିକି ଯାତ୍ରାରୁ ଏଣ୍ଟ୍ରି ମାରିଥିଲେ ତ ଆଉ କିଏ ଡ୍ୟାନ୍ସରରୁ ବନିପାରିଲେ ଅଭିନେତ୍ରୀ। ତେବେ ୟା ଭିତରେ ଅନେକ ସଂଘର୍ଷ ରହିଛି, ଜୀବନର ଅକୁହା କଥା ରହିଛି, ତା ଭିତରେ ଲୋକଙ୍କୁ ହସର ବଟିକା ଦିଆଯାଉଛି। ଭୁବନେଶ୍ୱର କାନପ୍ରସନ୍ନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।